ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ। ଆମେ କ'ଣ କରିବା? ଏକ ଅଙ୍କ ଠାରୁ 8 ଅଙ୍କ ଯାଏଁ କେତୋଟି ସଂଖ୍ୟା ଅଛି ଆମର, ଆମେ ଦେଖିବା। ହେଲା, ଏଠି ଅଙ୍କ, ଏଠି ଲେଖିବା ଏକ ଅଙ୍କ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ବିଶିଷ୍ଟ ସଂଖ୍ୟା କେତୋଟି ଅଛି ଆମର? 9ଟି ଅଛି। ଏଠି ଲେଖିବା 9। ସେଇଭଳି ଲେଖିବା ଦୁଇ ଅଙ୍କ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କ'ଣ କରିବା? 90ଟି ବା 9ରେ ଗୋଟିଏ ଶୂନ ଲେଖିବା। ସେଇଭଳିଆ ଆମର ଦୁଇ ଅଙ୍କ ଗଲା, ବର୍ତ୍ତମାନ ତିନି ଅଙ୍କ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? 9ରେ 2ଟା ଶୂନ ବା 900। ଚାରି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 9ରେ ଆମେ 3ଟା ଶୂନ ଦେବା। ହେଲା, ତାପରେ ଆସିଲା କିଏ ନା ପାଞ୍ଚ ଅଙ୍କ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 9ରେ ଆମେ 4ଟି ଶୂନ ଦେବା। ହେଇଗଲା। ପାଞ୍ଚ ଅଙ୍କ ପରେ ଆସିଲା ଛଅ ଅଙ୍କ, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 9ରେ 1, 2, 3, 4, 5। ହେଲା, ତାପରେ ଆଣିବା ସାତ ଅଙ୍କ, ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 9 ଆଉ 6ଟି ଶୂନ ଦେବା, 1, 2, 3, 4, 5, 6। ହେଲା, ତାପରେ ଆଠ ଅଙ୍କ ବିଶିଷ୍ଟ, ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ କେତେ ନା 9ରେ 7ଟି ଶୂନ ଦେବା, 1, 2, 3, 4, 5, 6, 7। ହେଲା, ଏଇଭଳି ତୁମେ 9 ଅଙ୍କ, 10 ଅଙ୍କ ତାପରକୁ ବାହାର କରିପାରିବ। ମୋଟାମୋଟି କ'ଣ ନା ଏକ ଅଙ୍କରେ କେବଳ 1 ଠାରୁ 9 କେବଳ 9ଟି ସଂଖ୍ୟା ଅଛି। ଦୁଇ ଅଙ୍କରେ କ'ଣ କରିବା ନା ଏଇ ଯେଉଁ ଶୂନ କ୍ଷେତ୍ରରେ ମନେ ରଖିବା ପାଇଁ ଆମେ କ'ଣ କରିବା? 9ରେ 2 ଅଙ୍କ ଅଛି, 9ରେ ଗୋଟିଏ ଶୂନ ଦେବା। ତିନି ଅଙ୍କ ଅଛି, ଏଠି 9ରେ ଗୋଟିଏ ଶୂନ କମ୍ କରିବା, 2ଟି ଶୂନ ଦେବା। ଚାରି ଅଙ୍କରେ କ'ଣ କରିବା ନା ଚାରି ଅଙ୍କ, ଚାରିଟି ଅଙ୍କ ଦରକାର, 3ଟି ଶୂନ ଦେଇଦେବା। ପାଞ୍ଚ ଅଙ୍କରେ କ'ଣ କରିବା ନା ଗୋଟିଏ ଶୂନ, ପାଞ୍ଚ ଅଙ୍କ ମାନେ 5ଟା ଅଙ୍କ, ଆମେ କ'ଣ କରିବା ନା 9ରେ 4ଟି ଶୂନ ଦେବା। ଛଅ ଅଙ୍କରେ ସେଇଭଳିଆ କ'ଣ କରିବା ନା 9କୁ 9 ଲେଖିଲେ 6ଟା ଅଙ୍କ ଆମର ଦରକାର, 1, 2, 3, 4, 5, 6, ତାହେଲେ 9ରେ 5ଟି ଶୂନ ଦେବା। ସାତ ଅଙ୍କରେ ସେଇଭଳି 9ରେ 6ଟି ଶୂନ ଦେବା। ଆଠ ଅଙ୍କରେ 9ରେ 7ଟି ଶୂନ ଦେବା। ଯେତେ ଅଙ୍କ ହେବ ଗୋଟିଏ ଶୂନ ଆମେ କମ୍ କରିଦେବା। ଏହିପରି ଏଇ ଉପାୟରେ ତୁମେ ମନରେ ରଖିବ କେତୋଟି ଅଙ୍କ ଅଛି ଆମର, ଆଉ ତୁମେ ବାହାର କରିପାରିବ। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।